ପରିବେଶ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ନ ମିଳିବା ଖବରକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଏକ ବଡ଼ ସୂଚନା ଦେଇଛନ୍ତି। ମାସେ ଆଉ ଅବଧି ବଢ଼ିଥିବା ସେ କହିଛନ୍ତି। ଅର୍ଥାତ୍ ଯାହା ଜାନୁଆରୀ 1ରୁ ଯେଉଁ ନିୟମ ଲାଗୁ ହେବାର ଥିଲା ଯେ ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। କିନ୍ତୁ ଏଠି ପରିବହନ ମନ୍ତ୍ରୀ ଏ ବଡ଼ ସୂଚନା ଦେଉଛନ୍ତି ଯେ ଆଉ ମାସେ ଆମେ ଅବଧିକୁ ବଢ଼େଇ ଦେଉଛୁ ଏବଂ ଇଏ ବଡ଼ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ ଗାଡ଼ି ଚାଳକମାନଙ୍କ ପାଇଁ। ସେ ଅନୁରୋଧ ମଧ୍ୟ କରିଛନ୍ତି ଯେ ମାସେ ଅବଧି ଭିତରେ ସମସ୍ତେ ନିଜର ଆରସି, ଫିଟନେସ୍, ପିୟୁସିସିକୁ କରାଇ ନିଅନ୍ତୁ, ଯେମିତିକି କୌଣସି ଅସୁବିଧା ହେବନି। ଏବଂ 12 କୁହାଯାଉଛି ଯେ ଫେବୃଆରୀରେ ହିଁ ଏଭଳି ନିୟମ ଲାଗୁ ହେବ, ଅର୍ଥାତ୍ ଫେବୃଆରୀ ମାସରୁ ହିଁ, ଫେବୃଆରୀ ମାସ 1 ତାରିଖରୁ ହିଁ ଏ ନିୟମ ଲାଗୁ ହେବ, ଯାହା ଜାନୁଆରୀରୁ ଲାଗୁ ହେବାର ଥିଲା। ଏ ମାସେ ଅବଧି ବର୍ତ୍ତମାନ ସମୟରେ ମିଳୁଛି ଲୋକଙ୍କୁ। ଏବଂ ଆପଣ ଜାଣିଥିବେ ଯେ ଯେବେଠୁ ଇଏ ଖବର ଆସିଲାଣି, ଯେମିତିକି ଦିଲ୍ଲୀରେ ମଧ୍ୟ ପ୍ରଦୂଷଣକୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ନିୟମ ମଧ୍ୟ ଲାଗୁ ହୋଇସାରିଛି ସେଠାରେ। ଏବଂ ତାକୁ ନଜରରେ ରଖି ଆମ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଏ ନିଷ୍ପତ୍ତି ନେଲେ, ସେତେବେଳେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନଙ୍କର ପ୍ରଦୂଷଣ ସାର୍ଟିଫିକେଟ୍, ସେମାନେ ଟେଷ୍ଟିଂ ସେଣ୍ଟର ଆଗରେ ଭିଡ଼ ଲଗାଇଲେ ଏବଂ ବ୍ୟଗ୍ରତା ସେମାନଙ୍କ ଭିତରେ ଥିଲା ଯେ କେମିତି ଆମେ ଖୁବ୍ ଶୀଘ୍ର ଆମର ସାର୍ଟିଫିକେଟ୍ କରାଇ ନେବୁ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ରହିଛନ୍ତି। ସୌଭାଗ୍ୟ, ଗୋଟେ ମାସ ଅବଧି ବଢ଼ିଛି, ଅର୍ଥାତ୍ ଏଥର ପିୟୁସିସି କରିବା ପାଇଁ ଗୋଟେ ମାସ ରହିଛି ଏବଂ ଫେବୃଆରୀରେ ନିୟମ ଲାଗୁ ହେବ। ଆପଣ କେମିତି ଦେଖୁଛନ୍ତି ଚିତ୍ର? କାହିଁକିନା ଲୋକଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥିଲା ଏବଂ ଭିଡ଼ ବି ଆମେ ଦେଖୁଥିଲୁ ଟେଷ୍ଟିଂ ଗାଡ଼ି ଆଗରେ ଯେ କେମିତି ସାର୍ଟିଫିକେଟ୍ ବାହାର କରିବା ପାଇଁ ସେମାନେ ଭିଡ଼ ଲଗାଉଥିଲେ। ସୌଭାଗ୍ୟ, ତ ଭୁବନେଶ୍ୱରରୁ କ'ଣ ଚିତ୍ର ରହୁଛି ସେ ବାବଦରେ ତ ସୌଭାଗ୍ୟ ଆମକୁ କହିବେ।
ସୁପ୍ରିୟା, ଦେଖନ୍ତୁ, ଇଏ ହେଉଛି ବାଣୀବିହାର ଛକର ଦୃଶ୍ୟ। ମୋ ପଛପଟେ ଛିଡ଼ା ହେଇଛି ପଲ୍ୟୁସନ ଗାଡ଼ି। ପାଖାପାଖି 1 କିଲୋମିଟର ଅଧିକ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ନିଜ ନିଜର କାମ ଛାଡ଼ିକି ଏବେ ପଲ୍ୟୁସନ ପଛରେ ପଡ଼ିଛନ୍ତି, କାହିଁକି ନା ଯଦି ପଲ୍ୟୁସନ ନ ରହିବ ତାହେଲେ ହୁଏତ ତାଙ୍କର 10,000 ଟଙ୍କା ଫାଇନ୍ କଟିଯିବ।
କୁହନ୍ତୁ।
ତ ବିଶେଷ କରିକି ଲୋକମାନେ ଏଇଥିପାଇଁ ରହିଛନ୍ତି, କାହିଁକିନା ଯଦି ପଲ୍ୟୁସନ୍ ଗାଡ଼ିରେ ନଥିବ ତ 10,000 ଟଙ୍କା ଫାଇନ୍ କଟିବ। କିନ୍ତୁ ୟାରି ଭିତରେ ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳିଛି, ଲୋକମାନେ ବର୍ତ୍ତମାନ ବିରକ୍ତି ଭାବ ପ୍ରକାଶ କଲେଣି ଲାଇନ୍ରେ ଛିଡ଼ା ହେଇକି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି? 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଏଇ ଯେଉଁ ପଲ୍ୟୁସନ୍ ଆପଣଙ୍କର କରାଯାଉଛି, ଏ ପଲ୍ୟୁସନ୍ ପାଇଁ ଆପଣ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଗାଡ଼ିକୁ କେତେ ସମୟ ଷ୍ଟାର୍ଟ ରଖିବାକୁ ପଡ଼ିବ? ଏ ପଲ୍ୟୁସନ୍ ହେବା ଦ୍ୱାରା ଆଉ ଆମର କୌଣସି ପ୍ରକାର ପ୍ରଦୂଷଣ ହେବନି, ଆପଣ ଏ ଆଶା ଅଛି?
ହଁ, ବିଲକୁଲ ନୁହେଁ।
କାହିଁକି?
କାହିଁକି ନା ଏଇଠି ତ ବର୍ତ୍ତମାନ ତ ଦେଢ଼ ଘଣ୍ଟା ହେଲା ଠିଆ ହେଇଛି, ଦେଖୁଛି ଯେଉଁ ଗାଡ଼ି ଆସୁଛି ପୁରଉଛନ୍ତି, ଆଉ ସେ ଓକେ ହିଁ ହେଉଛି।
ଆଜ୍ଞା, ସବୁ ଗାଡ଼ି, ଆପଣଙ୍କ ଗାଡ଼ିଟି ହୁଏତ 3-4 ବର୍ଷର ଯାହା ଦେଖିକି ଲାଗୁଛି, 3 ବର୍ଷର ହେଇଥିବ। କିନ୍ତୁ ଆମେ ଯଦି ସେ ବାବୁଙ୍କର ଗାଡ଼ିଟି ଦେଖିବା, ଯେଉଁଟାକି ସ୍କୁଟି ପେପ୍ ପ୍ଲସ୍ ଥୁଆ ହେଇଛି, ତା ଅତି କମ୍ରେ 10 ବର୍ଷ କିମ୍ବା 15 ବର୍ଷ ତଳର ଗାଡ଼ି ହେଇଥିବ, କାହିଁକିନା ଏ ମଡ଼େଲ ଆଉ ଆସୁନାହିଁ। ତ ସେଇ ଗାଡ଼ିଟି କ'ଣ ଏଥିରେ ପଲ୍ୟୁସନରେ ଫେଲ୍ ହେଉଛି ନା ପାସ୍ ହେଉଛି?
ପାସ୍ ହେଇଯାଉଛି।
ସବୁ ଗାଡ଼ି ପାସ୍ ହେଉଛି?
ସବୁ ଗାଡ଼ି ପାସ୍।
ପଲ୍ୟୁସନ୍, ଏଇ ଯେଉଁମାନେ ପଲ୍ୟୁସନ୍ କରୁଛନ୍ତି, ଏଇଟା କ'ଣ ସତରେ ପଲ୍ୟୁସନ୍ ନା ପ୍ରହସନ?
ସେଇଟା କେବଳ ମାନେ RTO department ଜାଣିଥିବ ଯେ ଯେଉଁମାନଙ୍କୁ ଦେଇଛି, କାରଣ ବର୍ତ୍ତମାନ ମୋତେ ଲାଗୁଛି ଫ୍ୟାକ୍ଟ ଆଣ୍ଡ ଫିଗର କାହା ପାଖରେ ନାହିଁ। ଫ୍ୟାକ୍ଟ ଆଣ୍ଡ ଫିଗର ନାହିଁ, କାହିଁକିନା ଯେତିକି ଲୋକ ଗାଡ଼ି ଅଛି ଆଉ ଯେତିକି ପିଓ ସେଣ୍ଟର ଖୋଜିକୁ ଯେଉଁ ଜାଗାକୁ ଗଲେ କମ୍ ସେ କମ୍ ମାନେ ଗୋଟାଏ ଦେଢ଼ କିଲୋମିଟର ଲାଇନ୍, ସକାଳ 8ଟା ବେଳକୁ ଗଲେ ବି ସେମ୍ ଜିନିଷ।
ତ ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଆଜ୍ଞା, ଏ ଗାଡ଼ି ଆପଣ କେତେ ବର୍ଷର ପ୍ୟାସନ୍ ପ୍ଲସ୍ ଗାଡ଼ି?
13 ବର୍ଷ ଖଣ୍ଡେ ହବ।
13 ବର୍ଷର। ଏ ଗାଡ଼ିଟା ବର୍ତ୍ତମାନ ଯଦି ପଲ୍ୟୁସନ୍ ଏ ଗାଡ଼ିର ହବ, ତାହେଲେ ଇଏ ପାସ୍ ହବ ନା ଫେଲ୍ ହବ ଆପଣଙ୍କୁ ଲାଗୁଛି? ସତ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି?
ସେଇଟା ତ ଇଏ ହବ, ଫେଲ୍ ହେଇପାରେ।
ଗାଡ଼ିରୁ ତ ଯାହାହେଲେ ଟିକେ ଧୂଆଁ ବି ବାହାରୁଥିବ।
ହଁ।
ପେଟ୍ରୋଲ ଗାଡ଼ିରୁ ଧୂଆଁ ବାହାରିଲା ମାନେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନରେ କ'ଣ ନା କୋଉଠି ତ୍ରୁଟି ଅଛି। କିନ୍ତୁ ପଲ୍ୟୁସନ୍ ଆପଣ ପାସ୍ ହେବେ, ଏଇଭଳିଆ ଗାଡ଼ି ବହୁତ ହେଇକି ଗଲାଣି।
ହଁ, ସେଇଟା।
ତ ଇଏ ସତରେ ପଲ୍ୟୁସନ୍ ନା ଧର୍ମକୁ ଖାଲି ଆଖିଠାର?
ସେଇଟା ଆଉ ତାର ଆଖିଠାର ମାରୁଛି, ଆଉ କ'ଣ ସେ।
ଯୋଉ ଗାଡ଼ିରେ ପଲ୍ୟୁସନ୍ ହେଉଛି, ଏ ଗାଡ଼ିକି ଦେଖିଲେ ଆପଣ ଏ ଗାଡ଼ିର ସ୍ଥିତି କ'ଣ ଲାଗୁଛି ଆପଣଙ୍କୁ? ଏ ଗାଡ଼ି କେତେ ବର୍ଷର ହବ ଆଉ ଏ ଗାଡ଼ିର
ଏ ଯା କଦର୍ଯ୍ୟ ଲାଗୁଛି।
ତ ସିଧାସଳଖ ପଲ୍ୟୁସନ୍ ଯେଉଁ ବାବୁ କରୁଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପଲ୍ୟୁସନ୍ ଭାଇ, ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି, ଆପଣ ଏ ଗାଡ଼ି ଯେଉଁ ଗାଡ଼ି ଆସୁଛି ସବୁ ଗାଡ଼ି ପାସ୍?
ନା।
କି ଫେଲ୍ ହବା ତ ଆମେ କିଛି ଗାଡ଼ିରେ ଦେଖିଲୁ, କେମିତି ଜାଣୁଛନ୍ତି କ'ଣ? ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଗାଡ଼ି, ସବୁ ଗାଡ଼ି କେମିତି ପାସ୍ ହେଇପାରିବ?
ସବୁ ଗାଡ଼ି ତ ପାସ୍ ହେଉନି ସାର୍।
କେତେ ଗାଡ଼ି ଫେଲ୍ ହେଉଛି?
ଗାଡ଼ି ତ ଦିନକୁ ସେମିତି 20-30ଟା ଫେଲ୍ ହେଉଛି।
ସେମାନଙ୍କର ପଲ୍ୟୁସନ୍ ହେଇପାରୁନି?
ନା।
କାହିଁକି, କ'ଣ ପାଇଁ?
ତାଙ୍କ ଗାଡ଼ିର ପଲ୍ୟୁସନ୍ ଠିକ୍ ନାହିଁ, ମାନେ ଯେଉଁ ଧୂଆଁଟା ଯେଉଁଟା ଇଏ ହେଉଛି ସେଇଟା ଅଧିକ ହେବାରୁ ସେ ଗାଡ଼ିଟା ଫେରାଇ ଦିଆହେଉଛି।
ଆଚ୍ଛା, କୋଉମାନେ ଫିଟ୍, କୋଉ
ଓକେ, ଧନ୍ୟବାଦ ସୌଭାଗ୍ୟ। ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଚିତ୍ର ଦେଖାଉଥିଲେ ଯେ କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବା ପାଇଁ ଅନେକ ଗାଡ଼ି ଧରି ଆସି ଭିଡ଼ ଲଗାଇଛନ୍ତି ଏବଂ ଯେତେବେଳେ ସମୟ ଅବଧି ଗୋଟେ ମାସ ବଢ଼ିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ସମସ୍ତଙ୍କ ପାଇଁ।